ଆପଣଙ୍କୁ ଯେଉଁ ଭଲ ପାଇବା ଥିଲା ପିଲାବେଳୁ, ଆପଣଙ୍କୁ ପୁଅ ବୋଲି ଭାବିଥିଲେ, ତ ତାପରେ ଯେତେବେଳେ ଜାଣିଲେ ଆପଣ କିନ୍ନର, ଅନ୍ୟମାନଙ୍କ ଭଳି ନୁହନ୍ତି, ତ ସେମାନଙ୍କ ସମାନ ଭଲ ପାଇବା ଦେଇଥିଲେ, ସମାନ ଭାବେ ଗ୍ରହଣ କରିଥିଲେ?
ନାହାନ୍ତି। ସମାନ। Even my father loves me a lot. ଆମ ପାଞ୍ଚ ଭାଇ ଆଉ ସମସ୍ତଙ୍କ ଭିତରେ ମୋତେ ସେ ବହୁତ ଭଲ ପାଏ, ମାନେ ସବୁଠୁ ଅଧିକ।
ଆଚ୍ଛା, ଯେତେବେଳେ କିନ୍ନର ବୋଲି ଜାଣିଲେ ସେତେବେଳେ ବି ସେମିତି ହିଁ ଭଲ ପାଇବା ଦେଇଥିଲେ?
ନୋ।
କ'ଣ ହେଇଥିଲା ସେତେବେଳେ ପିଲା?
କ୍योंकि ଯେତେବେଳେ ମୁଁ ତ କହିଦେଇଛି ନା କି ମୁଁ ଆଉ ଟ୍ରାନ୍ସଫର୍ମେସନ କରିବି, ମୁଁ ଆଉ ରହିବିନି ଏମିତି। ଯେତେବେଳେ ମୁଁ କହିଦେଇଥିଲେ।
ଘରେ କହିଦେଇଥିଲେ ଆପଣ?
ତ ଯେତେବେଳେ ମୁଁ ପୁରା ସାମ୍ନାକୁ ଆସିଗଲେ ଟ୍ରାନ୍ସଜେଣ୍ଡର ହେଇକି, ଗେଟ୍ ଆଉଟ୍ ଫ୍ରମ୍ ହୋମ୍।
ଆଚ୍ଛା, ଯୋଉଟା ସମସ୍ତଙ୍କ ସହିତ ହୁଏ ସେଇଟା ଜୋୟାଙ୍କ ସହିତ ବି ହେଇଛି?
ହଁ, ହେଇଛି। କାହିଁକି ମିଛ କହିବୁ? ସେଇଟା only for society, because society acceptance ମୁଁ କହିଲି ନା।
ନଥିଲା।
ସୋସାଇଟି ଗୋଟେ ଏମିତି ଜିନିଷ, ମାନେ ବହୁତ ଓଲ୍ଡ ଏଜ୍, ମାନେ ବହୁତ ଓଲ୍ଡ ଟାଇମ୍ସରେ ବହୁତ ମାନେ ଲୋକଙ୍କର ଗୋଟେ ମେଣ୍ଟାଲିଟି ସେଟ୍ ହେଇଯାଇଛି, ଟ୍ରାନ୍ସଜେଣ୍ଡର ମତଲବ ଓନ୍ଲି ବେଗିଂ, ସେକ୍ସ ୱାର୍କ, ନାଚିବା, ଗାଇବା, ଆଉ କିଛି ନାହିଁ। ମାନେ ସ୍କୋପ୍ ହିଁ ନାହିଁ ଆମ ପାଇଁ। ଏବେ ବି ନାହିଁ। ଏବେ ବି ଗଭର୍ଣ୍ଣମେଣ୍ଟ କ'ଣ କରୁଛୁ? କିଛି ନାହିଁ, ଖାଲି ପେନ୍ ଆଣ୍ଡ ପେପର ଓନ୍ଲି, ଖାଲି ମାନେ ଫଟୋ ଖାଲି ଗୋଡ଼ା ଛାଡ଼ୁଛି, ମାନେ ଫଟୋ ସୁଟ୍ ଚାଲିଛି, ମାନେ ଖାଲି ଗଭର୍ଣ୍ଣମେଣ୍ଟ ଇଭେଣ୍ଟକୁ ଡାକୁଛନ୍ତି। ରିଜର୍ଭେସନ୍ ନାହିଁ, କୋଟା ନାହିଁ, କିଛି ଜିନିଷ ନାହିଁ। ଷ୍ଟିଲ୍ ଆମର ଲୋକ କେତେ, ଆମ କେତେ ପପୁଲେସନ୍ କେତେ?
ହୁଁ ହୁଁ
ବେଶୀ ତ ନାହିଁ। କରୋଡ଼ ଅଛି କି ଲକ୍ଷ କି ଏତେ ବି ନାହିଁ ପରା। 20,000 ବି ପାଖାପାଖି ନାହିଁ ଓଡ଼ିଶାରେ, 2-3 ହଜାର जो ଆଇଡେଣ୍ଟିଫାଇଡ।
ଆଇଡେଣ୍ଟିଫାଏଡ କିନ୍ନର।
ହଁ, ତ ଗଭର୍ଣ୍ଣମେଣ୍ଟ ତା ବିଷୟରେ କିଛି ତ କର, ଯେମିତିକି ଆଉ ଯୋଉ ପିଲାମାନେ ଫ୍ୟୁଚରରେ ଆସିବେ ସିଏ ତ ବଞ୍ଚିପାରିବେ, ଆମେ ତ ବଞ୍ଚିପାରିବେ। ଯାହା ହେଲା ହେଲା, ବଟ୍ ସରକାର ବି କିଛି ଭାବୁନାହାନ୍ତି। ସେ ଖାଲି ଫଟୋ ସୁଟ୍, ଖାଲି ଇଣ୍ଟରନ୍ୟାସନାଲ ମିଡ଼ିଆରେ ଶୋ କରୁଛି କି ଆମେ ଟ୍ରାନ୍ସଜେଣ୍ଡର ପାଇଁ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ନ୍ୟାସନାଲ ଲେଭେଲରେ ଶୋ କରୁଛନ୍ତି। ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ବି ସେମିତିଆ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସେମିତିଆ।
ଆଉ ଟିକେ ପଛକୁ ଫେରାଇବାକୁ ଚାହିଁବି, ଯେଉଁ ଆମେ କଥା ହେଉଥିଲେ ଯେ ଯେତେବେଳେ ଆପଣଙ୍କୁ ଘରୁ କାଢ଼ି ଦିଆଗଲା, ଆପଣଙ୍କ ବାପା କହୁଥିଲେ କି ଆପଣଙ୍କୁ ସମସ୍ତଙ୍କଠୁ ଏତେ ଭଲ ପାଆନ୍ତି, କିନ୍ତୁ ସୋସାଇଟି ପାଇଁ, ନିଜର କମ୍ୟୁନିଟି ପାଇଁ ସେ ଆପଣଙ୍କୁ ଘରୁ କାଢ଼ିଦେଲେ। ତାପରେ ଜୋୟାଙ୍କ ଜୀବନରେ କ'ଣ ଘଟିଲା?
ବହୁତ ଷ୍ଟ୍ରଗଲ୍, କାହିଁକି ୱିଦାଉଟ୍ ଏସି, ଯେତେବେଳେ ଏସିରେ ରୁହେ, କାରରେ ଚଲେ, ଡ୍ରାଇଭର ସାଙ୍ଗରେ ରୁହେ, ସବୁବେଳେ ଏମିତି ଥିଲା ଲାଇଫଟା। ହଠାତ୍ ଯେତେବେଳେ ଚେଞ୍ଜ ହେଲା, ମୁଁ କେବେ ଭାବିନଥିଲି କି ଏମିତି ବି ହେଇବି ବୋଲିକି। ବସ୍ ହେଲା ତ ହେଲା। ମୁଁ ତ ଜାଣିଥିଲି କେବେ ନା କେବେ ହେଇବି। ତ ମୁଁ ଗୋଟେ ରୁମ୍ ରେଣ୍ଟ ନେଲା ରାଉରକେଲାରେ ହିଁ। ସେଇଟା ଫ୍ୟାନ୍ ନାହିଁ, କିଛି ନାହିଁ, ଆଲବେଷ୍ଟର ଘର ଥିଲା। ତଳେ କିଛି ବିଛାଇ ଗୋଟେ चटाई, चटाई होता है ना, वो खरीदी, तब उस पे सोती थी, ठीक है, उस पे सोती थी। बहुत स्ट्रगल की। ट्रेन बेगिंग करने गई, ट्रेन में भी कोई नहीं दिया यार मुझे तो पैसे। मतलब मैं बहुत ମାନେ ମୁଁ ସେମିତି ମାନେ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସେତେବେଳେ ମୁଁ ନୂଆ ଥିଲି, ମୁଁ ଜାଣିନଥିଲି କିଛି କି କ'ଣ ହୁଏ, ଆଗ୍ରେସିଭନେସ୍ କ'ଣ ହୁଏ, କି କେମିତି ଲୋକଙ୍କୁ ମାଗନ୍ତି ଟ୍ରେନରେ। ମୁଁ ତ ସେମିତି ମାନେ ନାହିଁ ନା, ସେଇଟା ତ ମାନେ ଆମର ଇଏ ନାହିଁ, ଅଭ୍ୟାସ ନାହିଁ। तो बहुत स्ट्रगल, मतलब अलग लेवल का था वो। याद करने से भी कैसा लगता है भाई वो दिन तो एकदम आज भी मतलब अलग ही था वो तो।
ଆପଣ ଏସି ରୁମ୍ରେ ରହୁଥିଲେ, ସୁନା ଚାମଚରେ ଖାଉଥିଲେ, କିନ୍ତୁ ଏମିତି ଗୋଟେ ଦିନ ଆସିଲା ଆପଣଙ୍କୁ ବି ଟ୍ରେନ୍ ବେଗିଂ କରିବାକୁ ପଡ଼ିଥିଲା ଆଉ ପଇସା ପାଇଁ ହଇରାଣ ହେବାକୁ ପଡ଼ିଥିଲା। ତ ଏତେ ସବୁ ପ୍ରୋବ୍ଲେମ୍ ଲାଇଫ୍ରେ ଆସିଥିଲା। ତ ଏମିତି ତାପରେ କେମିତି ହେଲା ଯେ ପରିବାର ଲୋକ ବି ଆପଣଙ୍କୁ ଆକ୍ସେପ୍ଟ କଲେ, ଆପଣଙ୍କୁ ଗ୍ରହଣ କଲେ?
ହଁ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଆକ୍ଚୁଆଲି। 2 ବର୍ଷ ହେଇଯାଇଛି ମୁଁ ଘରକେ ଯାଇନି, କିଛି ନାହିଁ। ହଠାତ୍ ମୋର ମଦର ମୋତେ ଫୋନ୍ କଲା। ମମ୍ମି ସାଙ୍ଗରେ ମୁଁ କଣ୍ଟାକ୍ଟରେ ଥିଲି ଫୋନ୍ରେ।
ଯେବେ ଦୁବାଇରେ ବି ଥିଲେ, ଯେବେ ଭୁବନେଶ୍ୱର ବି
ଆସିଲି, ସବୁ ଟାଇମ୍ ମା ତ ମା, ମାର ଛୁଆ ଯେମିତି ବି, ମା କେବେ ବି ପୁଅକୁ ଛାଡ଼ିବେ ନାହିଁ ପିଲାକୁ। ଯଦି ତାର ହାତ ଅଛି କି ନାହିଁ, କି ମୁହଁ ଅଛି କି ନାହିଁ, ଯଦି ସେ କିନ୍ନର ଅଛନ୍ତି କି ଯୋ ଅଛନ୍ତି, ମା ତ ମା, ସେ କେବେ ବି ଛାଡ଼ିବିନି ତମକୁ। ସେ ମୋତେ ହଠାତ୍ କଲ୍ କଲା, କହିଲା କି ତମର ଫାଦର ଦେହ ବହୁତ ସିରିୟସ୍ ହେଇଯାଇଛି ଆର୍ ଆମେ ଆକୁ ନେଇକି ଏବେ ଆସିଛି ଏଇ IGH hospital ଯେଉଁ ଅଛି ଆମର ରାଉରକେଲାରେ, ସବୁଠୁ ବଡ଼ ହସ୍ପିଟାଲ ଆସୁଛି ଏମିତି ଏମିତି। କାହିଁକି ମୋ ଫାଦରରେ ହେଇଛି କିଡ଼ନୀ ଦୁଇଟା ପୁରା ଖରାପ ଥିଲା ଆର୍ ସେଇଟା ନନ୍ ଅପରେଟେବଲ୍, କାହିଁକି ତାଙ୍କର ଏଜ୍ ହେଇଯାଇଛି ଆଉ ସିଏ ପୁରା ଯେଉଁ ୟୁରିଆ କ୍ରେଟିନିନ୍ ଯେଉଁ ଲେଭେଲ୍ ଯେଉଁ ଥିଲି ସେଇଟା ବହୁତ ହାଇ ହେଇଯାଇଛି।
ଆକୁ ପୁରା ଲାଷ୍ଟରେ ଡାୟାଲିସିସ୍ ହିଁ କରିବାକୁ ପଡ଼ିବେ, ଆର୍ ଏଇଠି କିଛି ଅସୁବିଧା ନାହିଁ। ମୁଁ ଆସିଲି, ମୋର ପୁରା ଫ୍ୟାମିଲି ଥିଲା, ମୋର ଅଙ୍କଲ, ପିଉସୀ ସବୁ ସବୁ ଥିଲେ। ସେ ସମସ୍ତେ କହିଲେ ଯେ ପଇସା ଖର୍ଚ୍ଚ କରିବାକୁ କିଛି ଇଏ ନାହିଁ, ବାଟ ନାହିଁ, ସେ ବଞ୍ଚିବେନି, ଏମିତି ସେମିତି କହିଲେ। ତା ପୁଣି ମୋ ମା ତ ଖାଲି କାନ୍ଦେ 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 ସବୁବେଳେ, ସେ ଖାଲି ବସିକି କାନ୍ଦୁଛନ୍ତି। ତା ପୁଣି ମୁଁ କହିଲି କି ହେଲା, ସାରିଯାଇଛି ଆପଣଙ୍କର, ଆପଣଙ୍କୁ ତ କିଏ ଆଉ କିଛି ତ କିଏ କିଛି କରିବେନି, ଡାକ୍ତର ବି କହିଦେଇଛି କି ଆମେ ଏଇଠି ରିସ୍କ ନେଇବିନି, ଆପଣ ଏଇଠୁ ନେଇକି ଯାଅ। ମୋର ମାମା, ମୋର ଗୋଟେ ନିଜେ ମାମା, ସେ କହିଲା କି ଆମର ଚାଚା କି କ'ଣ କରିବି, ଘରେ ନେଇକି ଚାଲ, ଗୋଟେ ଦୁଇ ଦିନ ତ ଅଛି ଖାଲି, ଏମିତି ରହିବି ଘରେ, ପଇସା ଖର୍ଚ୍ଚ କରିକି କିଛି ଲାଭ ହିଁ ନାହିଁ, ଆଉ ଇଆଡ଼େ ସିଆଡ଼େ କାହିଁକି ନେଇକି ଯିବି, ତା ପୁଣି ନେଇକି ଚାଲ ଘରକୁ। ମୁଁ କହିଲି ଆପଣମାନେ ଘର ଯାଆନ୍ତୁ, ମୁଁ ମୋ ବାପାକୁ ନେଇକି ମୁଁ ଯାଉଛି, ମୁଁ ଦେଖୁଛି ମୁଁ କ'ଣ କରିବି ଏବେ। ଆଉ ମୁଁ ଆମ୍ବୁଲାନ୍ସ ବୁକ୍ କଲି। ରାତିରେ ଥଣ୍ଡା, ପ୍ରବଳ ଥଣ୍ଡା, 6 ବର୍ଷ ତଳେ କଥା କହୁଛୁ, ପ୍ରବଳ ଥଣ୍ଡା, ରାତିରେ ଆମ୍ବୁଲାନ୍ସ, ଅକ୍ସିଜେନ୍ ମାସ୍କ ଲଗାଇକି ମୋ ଫାଦରକୁ ମୁଁ ଡାଇରେକ୍ଟ କଟକ ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିଟ୍ କଲି। ସକାଳେ ଡକ୍ଟର ଆସିକି ମୁଁ ସିଗ୍ନେଚର କଲି ପେପରରେ, ଫାର୍ଷ୍ଟ ଡାୟାଲିସିସ୍ ହେଲା। ସେକେଣ୍ଡ ଡାୟାଲିସିସ୍ ଯେତେବେଳେ ହେଲା, ମୋ ଫାଦର ଆଖି ଖୋଲିକି ମୋତେ ପାଇଲା ସେଇ ସାମ୍ନାକୁ। ଆଉ ସେ ପୁରା ମାନେ ଲିଟରାଲି ହି ୱାଜ୍ କ୍ରାଇଂ, ସେ କାନ୍ଦି ପକାଇଲା, କହିଲା କି ମୁଁ ତମକୁ ମାନେ पहचानने में भूल कर दिया, देर कर दिया, पर कोई बात नहीं, अब तुम हमारे साथ में रहोगी, जो भी है जैसा भी है मेरा बच्चा है। तब ଦେନ୍ ଫାଦର ଯେତେବେଳେ ଆସିଲେ ରାଉରକେଲାକୁ, ସମସ୍ତେ ଆସିଲେ ଦେଖିବାକୁ, ସମସ୍ତେ କହିଲେ କି ତମ ପିଲା ତ ପୁରା ଯାଦୁ କରିଦେଲେ, ମାନେ କି ଆମେ କେ ସମସ୍ତେ କହିଲା କି ହଁ, ଛାଡ଼, ମୋ ମା ବି କହିଲା, ସମସ୍ତେ କହିଲା।
ଆଶା ଛାଡ଼ି ଦେଇଥିବେ।
ତାପରେ ମୋ ଫାଦର କହିଲା कि मैं जो किया इसके साथ वो तो चलो कोई बात, मतलब माफ़ करना, लेकिन अब तुम हमारे साथ ही रहना घर पे। फिर तब से मैं अपने फादर, मैं फादर 7 इयर्स, 7 ବର୍ଷ ହିଁ ରହିଲେ ଡାୟାଲିସିସ୍ରେ, ତା ପୁଣି ଏବେ ସେ ନାହିଁ। ଓକେ, ତ ସେଇଟା ମାନେ ବହୁତ ଅଲଗା।
ଏବେ ଆପଣ ପରିବାର ସହିତ ରହୁଛନ୍ତି?
ହଁ, ମୁଁ ପରିବାର ସାଙ୍ଗରେ ରହୁଛନ୍ତି। ମୋର ଭାଇମାନଙ୍କର ବି ଶାଦି ହେଇଯାଇଛି, ଦୁଇଟା ନେଫ୍ୟୁଜ୍ ବି ଅଛନ୍ତି। ସେ ମୋତେ ପିଉସୀ ପିଉସୀ କହିକି ଡାକୁଛି।